ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏଥର ଭକ୍ତଙ୍କୁ ନେଇ ହେବ ରଥଯାତ୍ରା। କରୋନା ସଂକ୍ରମଣ ଯଦି ହ୍ରାସ ପାଏ, ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର କହିଲେ। ମହାଦେବ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ କାଠ ହେଲା ଅନୁକୂଳ। ଶ୍ରୀଲିଙ୍ଗରାଜ ମା ପାର୍ବତୀ, ମା ରୁକ୍ମିଣୀ ଓ ବାସୁଦେବଙ୍କ ପୂଜା ପରେ କୁରାଢ଼ୀରେ ସେବାୟତ ଏକ ଆମ୍ବ ଗଛରେ ଛେଦନ କରି କାଠ ଚିରାର ଶୁଭାରମ୍ଭ କରିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଆଜି ଅପରାହ୍ନ 4 ଘଟିକା ଠାରୁ 7 ତାରିଖ ସକାଳ 9 ଘଟିକା ତଥା ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ହାଇଦ୍ରାବାଦରେ 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭକ୍ତି ସନ୍ଥ ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ବିଶାଳ ପ୍ରତିମା ନିର୍ମାଣ କରାଯାଇଛି। ଚଳିତ ବର୍ଷ ବିନା ଲୋକରେ ଓ ବିନା ଯାତ୍ରାରେ ହେବ ଖଣ୍ଡଗିରି ମେଳା। କେବଳ ମନ୍ଦିର ଭିତରେ ନୀତିକାନ୍ତି ପାଳନ କରାଯିବ। କୌଣସି ବି ଭକ୍ତ ଏଥିରେ ସାମିଲ ହୋଇପାରିବେ ନାହିଁ। ଆସନ୍ତା 5 ବର୍ଷରେ 1 ଲକ୍ଷ ପଏଣ୍ଟ ଛୁଇଁପାରେ ସେନ୍ସେକ୍ସ। ଜେଫ୍ରିସର equity strategy global head Christopher Wood ଏହି ପୂର୍ବାନୁମାନ କରିଛନ୍ତି। ଦୀର୍ଘ 29 ବର୍ଷ ପୁଲିସ ଏବଂ ଭାରତୀୟ ସୁରକ୍ଷା ସଂସ୍ଥାଠାରୁ ଅପହଞ୍ଚ ରହିଥିବା 1993 ମୁମ୍ବାଇ ବିସ୍ଫୋରଣର ଜଣେ ମୁଖ୍ୟ ଅଭିଯୁକ୍ତ ଅବୁ ବକରକୁ ୟୁଏଇରେ ହେଲା ଗିରଫ। ଦେଶରେ ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ଏମ୍ଟିଏନ୍ଏଲ୍କୁ 5G trial ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଦେଲା ଅନୁମତି। ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ନୂଆ ଖେଳ ନୀତି 2022। ଏଣିକି ଖେଳାଳିମାନଙ୍କୁ ସରକାରୀ ଚାକିରି ସହିତ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯିବ। ଶିରିଡ଼ି ସାଇଙ୍କ ହୁଣ୍ଡିକୁ ଦାନ ଆକାରରେ ମିଳିଲା 3 କୋଟିର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ନୋଟବନ୍ଦୀକୁ 5 ବର୍ଷରୁ ଅଧିକ ସମୟ ହେଲାଣି, ତଥାପି ଦାନ ବାକ୍ସରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଲୋକେ ପକାଉଛନ୍ତି। ଉତ୍ତରାଖଣ୍ଡର ଚମେଲି ଜିଲ୍ଲା ସ୍ଥିତ ବଦ୍ରିନାଥ ମନ୍ଦିର ଦ୍ୱାର ଆଗାମୀ ମେ 8 ତାରିଖ ସକାଳ 6ଟା 15 ସମୟରେ ଖୋଲିବ। ଏନେଇ ମନ୍ଦିରର ପୂଜକ କଲେ ଘୋଷଣା। କେନ୍ଦ୍ର ସରକାର କରୋନା ଟିକା କୋଭାକ୍ସିନର 5 କୋଟି ଡୋଜ୍ କିଣିବା ପାଇଁ ଦେଲେ ଅର୍ଡର। କର୍ଣ୍ଣାଟକରେ ଜଟିଳ ହେଉଛି ହିଜାବ ବିବାଦ, ଧାରଣାରେ ମୁସଲିମ ଛାତ୍ର। ଫେବୃଆରୀ 8ରେ ହାଇକୋର୍ଟରେ ହେବ ଶୁଣାଣି। ଆଫଗାନିସ୍ତାନ ଓ ତାଜିକିସ୍ତାନ ସୀମାନ୍ତ ଅଞ୍ଚଳରେ ଭୂମିକମ୍ପ ହେଲା ଅନୁଭୂତ। ଏହାର ତୀବ୍ରତା 5.9 ରହିଥିଲା, କିନ୍ତୁ ଏଥିଯୋଗୁଁ କିଛି କ୍ଷୟକ୍ଷତି ହୋଇନାହିଁ। ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସରକାର କ୍ଷମତାରୁ ହଟାଇବା ପାଇଁ ଏକାଠି ହେଲେ ବିରୋଧୀ ଦଳ। ଭାରତର ଐତିହାସିକ ଦିନିକିଆ ଆଜି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିବ ନିଜ 1000ତମ ଦିନିକିଆ ଆନ୍ତର୍ଜାତୀୟ। ରୋହିତ, ଇଶାନ କରିବେ ପାଳି ଆରମ୍ଭ। ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ଭାରତୀୟ ଦଳ 4 ୱିକେଟରେ ପରାସ୍ତ କରି ପଞ୍ଚମ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାସଲ କଲା। ଆଫଗାନିସ୍ତାନର wicket keeper batter Mohammad Shahzad Bangladesh Premier League ସମୟରେ କ୍ରିକେଟ ପଡ଼ିଆରେ ମଧ୍ୟ ସିଗାରେଟ ଟାଣୁଥିବାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେହଜାଦଙ୍କର ଏପରି କାର୍ଯ୍ୟ ଯୋଗୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କ ଅନୁଶାସନ ରେକର୍ଡରୁ 1 ପଏଣ୍ଟ ହେଲା ହ୍ରାସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।